ନମସ୍କାର, ମୁଁ ନିବେଦିତା ପରିଡ଼ା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଚ୍ୟାନେଲ୍ ୟେସ୍ you କ୍ୟାନ୍କୁ। ତ ମୁଁ ଏଠାରେ ଆଜି କହିବାକୁ ଯାଉଛି ଆପଣମାନଙ୍କୁ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଷୟରେ, ଯାହାକି ଆମର ଘରେ ଘରେ ୟୁଜ୍, ରୋଡ଼ପତି ଠାରୁ ଆରମ୍ଭ କରି କରୋଡ଼ପତି ଲୋକଙ୍କ ଘରେ ପଇସା ଥାଉ ନଥାଉ, ଯାହା ବି ହେଉନା କାହିଁକି, ତାହା ୟୁଜ୍ କରାଯାଉଛି। ତ ତାହା ହେଉଛି ଗୋଟେ ସାବୁନ। ଆମେ ସାବୁନ କାହିଁକି ବ୍ୟବହାର କରୁ, ଗୋଟେ ଭଲ ସାବୁନ ବ୍ୟବହାର କରୁଛୁ ନା ନାହିଁ, କି ଆମକୁ କିପରି ଭାବରେ ସାବୁନ ବ୍ୟବହାର କରିବା ଦରକାର, ତା ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ସାଧାରଣତଃ ଆମେ ସାବୁନ ବହୁତ ପ୍ରକାରର ୟୁଜ୍ କରିଥାଉ। ମାର୍କେଟରେ ବହୁତ ପ୍ରକାରର ସାବୁନ ମିଳିଥାଏ। ଗୋଟେ ପ୍ରକାର ହେଉଛି ମଇଶ୍ଚରାଇଜର୍ ପାଇଁ, ଗୋଟେ ହେଉଛି ପ୍ରୋଟେକ୍ସନ୍ ପାଇଁ, ଗୋଟେ ହେଉଛି ଆମର ଡିଓଡରାଇଜେସନ୍ ପାଇଁ। ତ ଆମେ ତ ଏକା ସହିତ ସାବୁନ ୟୁଜ୍ କରିପାରିବା ନାହିଁ ଏତେ ଗୁଡ଼ିଏ। ତେଣୁ ମୋ ପାଖରେ ଅଛି ଏମିତି ଗୋଟେ ସାବୁନ, ଯାହାକି ହେଉଛି ମୋଦିକେୟାରର ହ୍ୱାଇଟ୍ ପର୍ଲ ସାବୁନ। ତାହା ଆପଣଙ୍କୁ ପୁରା ଡେମୋ ମାଧ୍ୟମରେ ଜଣାଇବି। ଯେମିତି କୁହନ୍ତି ଯେ ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମୁଁ ବର୍ତ୍ତମାନ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇବି ଗୋଟେ ଭିଜିବୁଲ୍ ଜିନିଷ, ଯେମିତି ଆମକୁ ଦେଖାଯାଉଥିବ ଯେ ଆମେ ପ୍ରକୃତରେ ବିଶ୍ୱାସ କରିପାରିବା ଦେଖିକିନା ଯେ ଆମର ସାବୁନ କେମିତି। ତ ମୁଁ ଏଠାରେ ନେଇଛି ଡ୍ରିଙ୍କିଂ ୱାଟର୍, ଯେଉଁଟାକି ପିଇବା ପାଣି। ତ ଏଇ ପାଣି ମୁଁ ନେଇଛି ଦୁଇଟା ଗ୍ଲାସ୍ରେ। ଏଠାରେ ନେଇଛି ମୁଁ ପୋଭିଡାଇନ୍ ଆୟୋଡ଼ିନ୍ର ସଲ୍ୟୁସନ୍, ଯେଉଁଟାରେ କି ଗୋଟେ ଗନ୍ଧ ଅଛି ଏବଂ ଆମ କପଡ଼ାରେ କିମ୍ବା ଦେହରେ କେଉଁଠି ଲାଗିଗଲେ ତାହା ଦାଗ ଲାଗିଯାଏ, ସହଜରେ ଛାଡ଼େନି। ଏହା ଆୟୋଡ଼ିନ୍ର ତ ସଲ୍ୟୁସନ୍। ତେଣୁ ମୁଁ ଏହାକୁ ନେଇଛି ସାବୁନକୁ ଡେମୋ ମାଧ୍ୟମରେ, ତା ସହିତ ଏହା ଦେଖା ବି ମଧ୍ୟ ଯିବ। ମୁଁ ବର୍ତ୍ତମାନ ଭାବିବା ଯେ ଏଇଟା ଆମେ ଦୁଇ ଜଣ ଲୋକ ଗାଧଉଛନ୍ତି କିଛି ସମୟ ପାଇଁ। ବର୍ତ୍ତମାନ ଏହାକୁ ମୁଁ ସମାନ ଭାବରେ ଦୁଇଟା ଗ୍ଲାସ୍ରେ ଭାଗ କରିନେଉଛି। ମାର୍କେଟରେ ମିଳୁଥିବ। ମୁଁ ଏଠୁ ଗୋଟେ ସାବୁନ ନେଇଛି। ଦେଖନ୍ତୁ, ମୁଁ ଆକୁ ଗୋଟେ ଗ୍ଲାସ୍ରେ ପକେଇଲି। ବର୍ତ୍ତମାନ ମୁଁ ମୋଦିକେୟାରର ହ୍ୱାଇଟ୍ ପର୍ଲ ସାବୁନ ନେଇଛି, ଯାହାକୁ ମୁଁ ଗୋଟେ ଗ୍ଲାସ୍ରେ ପକେଇଲି। ବର୍ତ୍ତମାନ ଗୋଟେ ଗ୍ଲାସ୍ରେ ହ୍ୱାଇଟ୍ ପର୍ଲ ସାବୁନ ନେଲି, ଗୋଟେ ଗ୍ଲାସ୍ରେ ମାର୍କେଟର ଗୋଟେ ସାବୁନ ନେଲି। ହ୍ୱାଇଟ୍ ପର୍ଲ ସାବୁନରେ ଦେଖନ୍ତୁ ଲେଖା ହେଇଛି moisturiser, protection, deodorisation। At a time ବି ମଧ୍ୟ କାହା ପାଇଁ ସମ୍ଭବ ନୁହେଁ ଯେ ତିନି ପ୍ରକାରର ସାବୁନ ସେ ଲଗେଇ ପାରିବ। କିନ୍ତୁ ଆମର ମୋଦିକେୟାର ସଫ୍ଟ ୱାଶ୍ ହ୍ୱାଇଟ୍ ପର୍ଲରେ ତିନୋଟି ଯାକର ବେନିଫିଟ୍ ଦେଇଛି, ଯାହାକି ଆମ ଶରୀରକୁ ଭଲ ବି ରଖିବ। ଆଉ ଏହାକୁ ମୁଁ ଭଲ ଭାବରେ ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି। ଦେଖନ୍ତୁ, ଏଥିରେ ଲେଖା ହେଇଛି TFM 76%। Just ଆମର ଯେଉଁଠି MRP ଲେଖା ହେଇଛି ତା ଉପରକୁ ଅଛି। ତ ଆମର 74%ର ତଳକୁ ସାବୁନ ଆମ ଦେହ ପାଇଁ ଭଲ ନୁହେଁ। କିନ୍ତୁ ମାର୍କେଟରେ ଯେତେ ସାବୁନ ବିକ୍ରି ହେଉଛି, ସବୁଥିରେ ଅଛି 60ରୁ 64% ପର୍ଯ୍ୟନ୍ତ। କୌଣସିଟା ଆମର ଗ୍ରେଡ଼୍ 1ର ସାବୁନ ନୁହେଁ, କିନ୍ତୁ ଏଇଟା ଗୋଟେ ଗ୍ରେଡ଼୍ 1ର ସାବୁନ। ଆମେ ତ ଏହି ପ୍ରକାରର ସାବୁନ ୟୁଜ୍ କରୁଛୁ। ବର୍ତ୍ତମାନ ଆମେ ୟାକୁ ଦେଖିବା। ମୁଁ ଦୁଇଟି ଚାମଚ ନେଉଛି। ଦୁଇଟି ଚାମଚ ମାଧ୍ୟମରେ ମୁଁ ଦୁଇଟି ଯାକ ସାବୁନକୁ ଏକା ସହିତ ମିଶାଉଛି। ଦେଖନ୍ତୁ, ରେଜଲ୍ଟ ଆପଣମାନଙ୍କ ସାମ୍ନାରେ। ମୁଁ ତ କିଛି ଯାଦୁ କରିନି କି କିଛି କରିନି। ଦେଖନ୍ତୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଏ ସାବୁନଟିକୁ ପାଣିରୁ କାଢ଼ୁଛି। ଏହା ଦେଖନ୍ତୁ, ମୁଁ ଆରାମସେ ହାତରେ ଧରିଲି ଏବଂ ଥୋଇଲି। ମୋ ହାତରେ ଦେଖନ୍ତୁ, ବହୁତ ପରିମାଣରେ ସାବୁନ କିଛି ଲାଗିନାହିଁ। ତା ସହିତ ଆମର ସ୍ମେଲ୍ ବି ମଧ୍ୟ ବହୁତ ସ୍ମୁଥ୍ ସ୍ମେଲ୍, ଆଉ ଡେ ଲଙ୍ଗ୍ ବି ଏହାର ସ୍ମେଲ୍ ଆମର ବଡ଼ିରେ ରହିବ। କିନ୍ତୁ ଏହାକୁ ଦେଖନ୍ତୁ, ମୁଁ ସାବୁନକୁ କାଢ଼ୁଛି। ଏହା ସମ୍ପୂର୍ଣ୍ଣ ରୂପେ ହାତରୁ ଖସି ଯାଉଛି ଏବଂ ହାତରେ ଦେଖନ୍ତୁ କେତେ ପରିମାଣର ସାବୁନ ଆସିଛି। ଆଉ ଏହା ବହୁତ ଦିନ ଜଣେ ଲୋକ ପାଇଁ ଲଗେଇବ ଯଦି ପୁରା ଗୋଟେ ମନ୍ଥ ଯିବ। ତେଣୁ ବର୍ତ୍ତମାନ ଆପଣଙ୍କ ଆଗରେ ରେଜଲ୍ଟ ଦେଖନ୍ତୁ, କେଉଁଟା ଆପଣଙ୍କ ପାଇଁ ପ୍ରକୃତରେ ଭଲ। ଭଲ ପ୍ରାଇସ୍ରେ ବି ମଧ୍ୟ ମୋଦିକେୟାର ଆଣୁଛି। ଯଦି ଆପଣ ରେଜିଷ୍ଟର କରୁଛନ୍ତି, ଏହାକୁ କମ୍ ରେଟ୍। ଏହାର MRP ହେଉଛି 230 ଏବଂ ତା'ର ଯଦି ରେଜିଷ୍ଟ୍ରେଟେଡ଼ କନଜ୍ୟୁମର ଆମେ ହେଉଛନ୍ତି, ତାହେଲେ ଆମକୁ 199ରେ ମିଳିବ। ତ ଆପଣଙ୍କ ସ୍ୱାସ୍ଥ୍ୟ ଆପଣଙ୍କ ହାତରେ। ଆପଣ କ'ଣ ଡିସିସନ୍ କରିବେ, ସେଇଟା ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି। ସୋ thanks. କେମିତି ଲାଗିଲା ଏ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ଧନ୍ୟବାଦ।